ଅରୁଆ ଡାଲମା ଖାଇବେ। କଣ ହଉଛ?
ପର୍ସ ଆସିଛି।
ବହୁତ ବଢିଆ ଆଉ କ୍ୱାଲିଟି ବହୁତ ଭଲ ଅଛି। ମ୍ୟାକ୍ସରେ ତ ଭଲ ବ୍ରାଣ୍ଡ।
କୁର୍ତ୍ତି।
ଏଇଟା ବି ସେ ମ୍ୟାକ୍ସ।
ଏଇଟା ବି ମୋର ଗୋଟେ କୁର୍ତ୍ତି।
800 ଟଙ୍କା।
799 ଅଛି। ଯିବାକୁ ଜମା ପସନ୍ଦ କରୁନି। ବ୍ୟାକଗ୍ରାଉଣ୍ଡରେ ମୋ ଝିଅର ଭଏସ ଆସିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଉ ଆକ୍ଚୁଆଲି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, ଏ ଭିଡ଼ିଓରେ ଆମର ସବୁ ଯାହା ବି ସପିଂ ହେଇଛି ଚୁଟୁଙ୍କ ମ୍ୟାରେଜ୍। ବହୁତ ଜଣ ଡାଉଟ୍ରେ ଅଛନ୍ତି ଯେ ଦିଦି କାହା ମ୍ୟାରେଜ୍, ଦିଦି କାହା ମ୍ୟାରେଜ୍? ତ ଚୁଟୁ ହେଉଛନ୍ତି ଦିଦିଙ୍କ ନଣନ୍ଦ, ତ ତାଙ୍କର ହିଁ ମ୍ୟାରେଜ୍ ଅଛି। ତ ତାଙ୍କର ମ୍ୟାରେଜ୍ ପାଇଁ କ'ଣ କ'ଣ ଆମେ ଜାଣିଥିବେ ଆପଣ ଯେଉଁମାନେ ବ୍ଲଗ୍ ଦେଖୁଥିବେ। ତ ତାଙ୍କର ଅବିକା ସପିଂ ହେଇଛି। ଆମେ ଏକ୍ସପ୍ଲାନେଟ୍ ଯାଇଥିଲୁ, ଆମେ ମାର୍କେଟ ବିଲ୍ଡିଂ ବି ଯାଇଥିଲୁ। ତ ଯାହା ଯାହା ବି ତାଙ୍କ ପାଇଁ କିଣା ହେଇଛି, ଇଭିନ୍ କି କଟକରୁ ବି କିଛି ଜିନିଷ କିଣା ହେଇଛି। ତ ଯାହା ଯାହା ବି କିଣା ହେଇଛି, ଆମେ କ'ଣ କ'ଣ ସବୁ କିଣାକିଣି କରିଛୁ, କେତେ କ'ଣ ପ୍ରାଇସ୍ରେ ବି ମେନସନ୍ କରାହେଇଛି, ତ ଏଇ ଭିଡ଼ିଓ ଆପଣ ଦେଖନ୍ତୁ। ଏଇଟା ଫାର୍ଷ୍ଟ ପାର୍ଟ ପଡ଼ିବ, ଆଉ ଗୋଟେ ସେକେଣ୍ଡ ପାର୍ଟ ବି ପଡ଼ିବ, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଏଇ ପାର୍ଟରେ ଆପଣମାନେ ଦେଖିପାରିବେ ଯେ କ'ଣ କ'ଣ ସବୁ ସପିଂ ହେଇକି ଆସିଛି। ଦେନ୍ ସେକେଣ୍ଡ ପାର୍ଟରେ ବି ଦେଖିବେ ଆଉ ଅଲଗା କିଛି ଜିନିଷ, ଯାହା ଶାଢ଼ୀ ଫାଢ଼ୀ ବଗେରା ଯାହା ବି ଆସିଛି, ସେଇଟା ବି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଟୋଟାଲି ବି ଭୁଲିବେନି। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ପତର ପକାଅ।
ବଢିଆ ବାଲା।
ପତର ପକାଅ, ଅରୁଆ ଡାଲମା ଖାଇବେ। କଣ ହଉଛ? କଣ ପାଇଁ ବଇଛ?
ମୋ ଝିଅ ବି କହିଲା।
ବଇଛ କଣ ପାଇଁ? କଣ ଗୋଟେ ଅଛି?
ଭିଡିଓ ଆମେ ବସିଛୁ ଏଇଥିପାଇଁ କି ଯେ ଚୁଟୁକା ବାହାଘର ପାଇଁ ଆମେ ଆପଣ ମାନେ ଯେମିତି ଦେଖିଥିଲେ କି ଭିଡିଓରେ ଆମେ ଯାଉଛୁ ସପିଂ କରିବା ପାଇଁ, ବଟ୍ କୋଉଠୁ କଣ ଆଣିଲୁ ଆମେ ଦେଖେଇ ପାରିଲୁନି ଏଇଥିପାଇଁ କି ଟାଇମର ବହୁତ ଅଭାବ ଥିଲା ଆମ ପାଖରେ।
ଆଉ କିଛି କିଛି ସୋରୁମରେ ବି ଆଲାଉ ନଥିଲା, ବ୍ଲଗ୍ ଆଲାଉ ନଥିଲା।
ବର ତୋର ହୋଇବ ବାହା ବାହା, ମୁଁ ଏମିତି କରିଦେଲି।
ହୋଇବ ବାହାଘର ଆଉ ଥରେ।
କେଞ୍ଚି ହେଇଗଲା।
ତାପରେ କି ହବ କହଲୋ?
ଆଖି ବି କୁଣ୍ଡେଇ ଦଉନାହାନ୍ତି।
ଛାଡ଼, ଆରମ୍ଭ କରିବା।
ଆସିକି ଗଦେଇ ଦେଇଛନ୍ତି।
ସବୁ ସପିଂ ମଲରେ ଆଲାଉ ବି ନଥିଲା ବହୁତ ଜାଗାରେ ଯେ ସେମାନେ ମନା କରୁଥିଲେ ଯେ ଭିଡିଓ କରନ୍ତିନି, କରନି।
ଏଠି ସବୁ। ସେଠି ବି ଧରା ପ୍ରାୟ ଜାଗାରେ ଆଲାଉ ନଥିଲା।
ସୁନା ଦୋକାନରେ ଆଲାଉ ଅଛି।
ହଁ, କିନ୍ତୁ ଡ୍ରେସ୍, ଶାଢ଼ୀ ଦୋକାନରେ allow ନାହିଁ।
ଫାଲତୁ ଏମିତି ଜାଣି ଶୁଣିକି ଇଏ କରନ୍ତି। ଛାଡ଼।
ତାଙ୍କ ଇଏ ଆଉ।
ଷ୍ଟାଇଲ।
ଫାଷ୍ଟ କଣ ମାନେ ଖୋଲା ହବ, କୋଉ ବ୍ୟାଗ ଗୁଡା ସେଇଟା?
କହିବି ନା ତମେ କହିବ?
ତମେ କହିବ।
ଆଗ ଝିଅର, ଠିକ।
ହଁ ଯେ, ଆଜି କ'ଣ କ'ଣ ସପିଂ ହେଇଛି? ଆମର ଏକ୍ସପ୍ଲାନେଟ୍ ବି ଯାଇଥିଲୁ, ମାର୍କେଟ ବିଲ୍ଡିଂ ବି ଯାଇଥିଲୁ। ତ ଜାଣିଛନ୍ତି, ବାହାଘର ପାଇଁ ହିଁ ସପିଂ ଚାଲିଛି ସବୁ ଜିନିଷ। ତ କ'ଣ କ'ଣ ସପିଂ କରାହେଇଛି ଏ ଭିଡ଼ିଓରେ ଆପଣ ପୁରା ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ଆମର ଘରର ଝିଅ ଅବିକା।
ଜଣେ କାନରେ ହାତ ଦିଏ, ଜଣେ ପାଟିରେ, ଜଣେ ଆଖିରେ ଦିଏ।
ଏ ମେନ୍।
ଠିକ ଅଛି।
ହେଲା।
ଚାଲ।
ତାପରେ ଆମର ଷ୍ଟାର୍ଟ କରିବା, ଆଉ ଡେରି କରିବାନି, ଚାଲ ଫଟାଫଟ ଷ୍ଟାର୍ଟ କରିବା। ଆଣେ, ଏ ବ୍ୟାଗଟା ହିଁ ପୁରା ନେଇ ଆ। ହଁ, ଏ ବ୍ୟାଗଟା ସେପଟୁ ରଖ, ତମେ ଗୋଟେ ଗୋଟେ ଭାବିକି ଦେଖ।
ଲା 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 ଲା।
ଏଇଟା ହଉଛି ମୋ ଧନର।
ଏଇଟା ଉପର ଟପ୍ସଟା ଅଛି, ଏଇଟା ପ୍ୟାଣ୍ଟଟା ବହୁତ କ୍ୟୁଟ୍ ହେଇଛି। ଏଇଟା ଆସିଛି ଆକ୍ଚୁଆଲି ତାର Max ରୁ ଆସିଛି।
ପୁରା ସିଧା କରି ଦେଖାଅ।
ମ୍ୟାକ୍ସ ରୁ ଆସିଛି।
ବହୁତ କ୍ୟୁଟ୍ ହେଇଛି। ହେଲା, ଏମିତି ହିଁ ନୁହେଁ, ମାନେ ତାର ଏଇଟା ବାହାଘର ଆଉଟଫିଟ୍ ନୁହେଁ।
ଏମିତି।
ହଁ, ଆମେ ଯେହେତୁ ଯାଇଥିଲୁ, ଏବେ ଯିଏ ଯୁଆଡେ ଯାଉଛି ତା ପାଇଁ ଆଗ ଧରୁଛୁ, ତ ନଜରଟା ଆକ୍ଚୁଆଲି ପଳେଇ ଆସିଲା, ବହୁତ କ୍ୟୁଟ୍ ଲାଗିଲା, ତାପରେ ଗୋଟେ ନେଇ ଆସିଲି।
ହଉ, ଓକେ, ମସ୍ତ ହେଇଛି ବହୁତ।
ବାହାଘର ତାର ଆଉଟଫିଟ୍
କେମିତି ହେଇଛି ଟିକେ କମେଣ୍ଟ କରି ଜଣେଇବେ ଦୃଷ୍ଟିର ଡ୍ରେସଟା।
ମୁଁ ଯେତେବେଳେ କହୁଛି ତମେ ସେତେବେଳେ କାହିଁ କହୁଛ? ମୁଁ ଯେତେବେଳେ କହିବା ସେତେବେଳେ କୁହ।
ମତେ ଭଲ ଲାଗେ। ମତେ ଭଲ ଲାଗେ ତମ ସାଙ୍ଗରେ ମିଶି କହିବା।
ହେଇଗଲେ ମାଡ଼ଗୋଳ ଧମାଧମ।
ଆରେ ସବୁବେଳେ ମୁଁ ଯେତେବେଳେ କହୁଥିବି ସେ ସେତିକିବେଳେ ଆସି କହିବେ।
ନା ନା।
ଏଇଟା ଦିଅ, ଏପଟେ ରଖିଦବା।
ଯୋଉଟା, ହଁ, ରୁହ ରୁହ, ଟିକେ। ଝିଅର ସରିନି।
ଏଗୁରା ବି ଝିଅର।
ସରିନି ଝିଅର।
ଏଗୁଡାକ ବି ଝିଅର ଆସିଛି। ଏଇଟା ଦେଖୁଛନ୍ତି ମାନେ ଟିକେ ବଡ। ଆକ୍ଚୁଆଲି ଆମେ ଜାଣିକି ବଡ ଆଣିଛୁ, ଖରା ଦିନ ସେ ଡ୍ରେସ୍ ପିନ୍ଧିବାକୁ ଜମା ପସନ୍ଦ କରୁନି। ବ୍ୟାକଗ୍ରାଉଣ୍ଡରେ ମୋ ଝିଅର ଭଏସ ଆସିବ। ଆଉ ତାପରେ ହଗିସ୍ ଫଗିସ୍ ପିନ୍ଧିଲା ବେଳକୁ ସେ ମାନେ ତାକୁ ଅନକମ୍ଫର୍ଟେବଲ ଫିଲ୍ ହଉଛି ବୋଲି ଆମେ ବଡ଼ ବଡ଼ ଆଣିଛୁ। ଏଇଟା ଗୋଟେ ପ୍ୟାଣ୍ଟ ବୋଧେ ତିନିଟା ଆସିଛି ନା?
ପ୍ୟାଣ୍ଟ ତିନିଟା, ଗଞ୍ଜି ତିନିଟା।
ଆଉ ଏଇଟା ଗୋଟେ ଆସିଛି ହେଲା।
ନାଇଁ, ସେଇ କଲର।
ହଁ, ଏଇ ଡ୍ରେସଟା ଆକ୍ଚୁଆଲି ପଡ଼ିଗଲା କେତେ ମୁଁ କହିଦଉଛି, ସମସ୍ତେ ରେଟ୍ ବି ପଚାରିବେ। ଏଇଟା ଅଛି 799।
800 ଟଙ୍କା।
799 ଅଛି, ମ୍ୟାକ୍ସକୁ 800 ଟଙ୍କା। ଆଉ 800 ଟଙ୍କାଟା
ପ୍ରାଇସ୍ ସହିତ ବି କହିଦେଲୁ।
ମାନେ ଛୁଆଙ୍କ ଡ୍ରେସଟା ଟିକେ ଦେଖ କେତେ।
ବଢ଼ିଆ ହେଇଛି। ପ୍ରାଇସ୍ ପ୍ରାଇସ୍ କହିଦଉଛି।
Price କୁ ଜିନିଷଟା ଭଲ।
ଆଉ ଏଇ ପ୍ୟାଣ୍ଟ ଗୁଡାକ
100 ଟଙ୍କା, ତିନିଟାକୁ 100 ଟଙ୍କା। ମୁଁ କହୁଛି ପର ପିସ୍କୁ। ଏଇଟା ତିନିଟାକୁ 100 ଟଙ୍କା।
ତିନିଟା ଗଞ୍ଜିକୁ 100 ଏଇଟା ମାର୍କେଟ ବିଲ୍ଡିଂ।
100 ଟଙ୍କା। ଇଏ ବି ଇଏ ମାର୍କେଟ ବିଲ୍ଡିଂ ଇଏ। ହଁ, ଛୁଆଙ୍କ ପାଇଁ ଡ୍ରେସ୍ ଆଣିବ ବଢିଆ ବଢିଆ, କାହିଁକି ନା ଏମାନେ ମାସ ଉପରେ ଆଉ 15 ଦିନ ଯାଉନି ତ ଏତେ ଦାମିକି ଆଣେ। ଏଇଟା ଟିକେ ମୁଁ ବଡ ଆଣିଛି, ସେ ପିନ୍ଧିବ କଣ୍ଟିନ୍ୟୁ। ମାନେ ଡେଲି ୟୁଜ୍ ଗୁଡାକ ବେଶୀ ଦାମିକିଆ ମୁଁ ତ ସଜେଷ୍ଟ କରି ବେଶୀ ଦାମିକି ଆଣିବେନି, କାହିଁକି ନା ମୁଁ ନିଜେ ହିଁ ଫାର୍ଷ୍ଟ କ୍ରାଏ ବେବି ହବରୁ ଆଣିକି ଏତେ ଏତେ ଜିନିଷ, ମାନେ ଏତେ ପଇସା ଦେଇକି ଗୋଟେ ଗୋଟେ ଗଞ୍ଜି 700 800 ଟଙ୍କା ଦେଇକି ଆଣିକି ବି କିଛି ଲାଭ ନାହିଁ। ତ ଏମିତି ଆଣିବେ, ୟୁଜ୍ କରିବ, ୟୁଜ୍ କରିବେ, ବଡ ହେଇଗଲେ ଫୋପାଡ଼ିଲେ ସରିଲା। ଆଉ ମାନେ ଇଏ ନୁହଁ। ହଁ, ଆକୁ ୱାଶ କରିକି ୟୁଜ୍ କରିବେ।
ଯାହା ବି ଡ୍ରେସ୍ ଆଣିବେ
ୱାଶ କରିବେ।
ଆହୁରି ଅଛି, ଝିଅର ସରିନି।
ଆଉ ତାର କଣ୍ଢେଇ।
ହଁ, ଝିଅର ଦେଖେଇଦବା, ସାରିଦବା। ଆଉ ଝିଅର ଏଇଟା ଗୋଟେ ଡଲ୍ ଆସିଛି, ଏଇଟା ବି ମାର୍କେଟ ବିଲ୍ଡିଂରୁ ଆସିଛି। ହେଲା, ଏଇଟା କେତେ ନେଲା? ସେଇ 400 ନା 450?
ଆମେ ବାର୍ଗେନିଂ କରିକିନା ଆଣିଛୁ। ସେଟା
ଆମକୁ କହିଲା 500 ଟଙ୍କା କହିଥିଲା, 450 ନା 300 କେତେ ମୋର ମନେ ପଡୁନି।
350 ନା 400 ଏମିତି କଣ ନେଲା।
350 କି 400 ଟଙ୍କା ଭିତରେ ଏଇଟା ନେଇଛି ହେଲା, 500 ଟଙ୍କା କିନ୍ତୁ କହିଥିଲା। ଏଇଟା ନେଇ, ଏଇଟା ଆଉ ଏଇଟା ମିଶେଇକି 600 ଟଙ୍କା ନେଇଥିଲା। 600 ଟଙ୍କା, ହଁ। ଏଇଟା ଗୋଟାଏ କହିଥିଲା 600 ଟଙ୍କା, ବଟ୍ ମିଶେଇକି ଦିଟାକୁ 600 ଟଙ୍କା
ତ ଆପଣ ବାର୍ଗେନିଂ କରିକି ହିଁ ଆଣିବେ।
ବଢିଆ ହେଇଛି।
ତ ଯେତେ ବାର୍ଗେନିଂ କରିବେ ସେ ଭଲ ରେଟ୍ରେ ଦେବେ। ହେଲା, ଏତିକି ସରିଲା।
ଝିଅର ଏନଫ୍।
ଏଇଟା କୁହ, ତୁ କୁହ।
କଣ କହିବି? ଏଇଟା ତ ନର୍ମାଲି ଏଇଟା ବାହାର କରିଥାନ୍ତି କହୁନି।
କେତେବେଳୁ?
ଏଇଟା ବି ଗୋଟେ ପର୍ସ ଆସିଛି, ବହୁତ ବଢିଆ ଆଉ କ୍ୱାଲିଟି ବହୁତ ଭଲ ଅଛି। ମ୍ୟାକ୍ସରେ ତ ଭଲ ବ୍ରାଣ୍ଡର ହିଁ ପର୍ସ ରଖୁଛନ୍ତି। ଏଇଟା ହଉଛି ଭାଉଜଙ୍କର କଣ୍ଢେଇ।
ଏଇଟା ବି ମ୍ୟାକ୍ସରୁ।
ଏଇଟା ମୋ କଣ୍ଢେଇ, ମାନେ ଏଇଟା ମତେ ଆକ୍ଚୁଆଲି ବ୍ୟାକ୍ ସାଇଡ୍ ଯୋଉ ଚାବି ରିଙ୍ଗ ଭଳିଆ ଏଇଟା ହେଇଛି। ଭାବିବେନି ଯେ ମୋ ଝିଅ କାନ୍ଦୁଛି, ମୋ ଝିଅ ଗପୁଛି। କଣ୍ଢେଇ ଗୋଟେ ସେଠି ଥୁଆ ହେଇଛି, ତାକୁ ହାଉ ଆଉ ତାର ଚଲେଇଛି ତା ଲାଙ୍ଗୁଏଜରେ। ଏଇଟା ବି ପଡ଼ିଲା 249। ଏଇଟା ହଉଛି ଭାଉଜଙ୍କର କୁର୍ତ୍ତି।
ଏଇଟା ବି ସେ ମ୍ୟାକ୍ସର।
ଏଇଟା ବି ମୋର ଗୋଟେ କୁର୍ତ୍ତି, ଏଇଟା 699।
ଦେଖ ଦେଖ ଦେଖାଅ ଟିକେ।
ଏଇଟା ପ୍ଲେନ୍ ସିମ୍ପଲ, ପୁରା ସିମ୍ପଲ। ମୁଁ ପିନ୍ଧିଲେ ଦେଖେଇଦେବି। ଏଇଟା ହଉଛି, ଏଇଟା ବନ୍ଦ କରିଦେଲା।
କରୁ କରୁ ଥକି ଗଲେ, ଫୋନ୍ ଚଲାଉଛନ୍ତି ଏଇ।
ସେଥିପାଇଁ କି ଚଲଉନୁ ଫୋନ୍ ବୋଧେ, ତମେ ଜାଣିଛ କଣ ପାଇଁ କି।
ଏଇଟା ହଉଛି କିକିର କୁର୍ତ୍ତି।
ଏଇଟା ବି ସେ ମ୍ୟାକ୍ସରୁ।
ମୋଟା ନାହିଁ ଆ ଭିତରେ।
ଏଇଟା ହଉଛି ମୋର।
ଏଇଟା ବି ସେ
ଏଇଟା 599, ମୋର ନେଇଥିଲା 699।
ଆରେ, ୟେଲୋ ବ୍ଲାକ୍ ଆଣିଲ, ଗୋଟେ ହ୍ୱାଇଟ୍ ଆଣିଥାନ୍ତେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପିନ୍ଧିଥାନ୍ତେ।
ଏଇଟା 699।
ଏଇଟା ହଉଛି 699। ଚୁଟର ମୋର ସେମ୍ ରେଟ୍ ଅଛି, କିଟିର 100 ଟଙ୍କା କମ୍ ଅଛି।
ଏଇଟା ହଉଛି
ଏଇଟା ମୋର, ଏଇଟା ପୁରୁଣାଟା।
ଆଉ ଗୋଟେ ବ୍ୟାଗ୍ ନିଆଯାଉ।
ଏଇ ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ।
ହଁ, ପ୍ରଧାନ ଜିନିଷ ଗୁଡା ଏଇଟା ସବୁ ଝିଅ ମାନଙ୍କ ଫେଭରେଟ ଜିନିଷ।
ଏମିତିଆ ପ୍ୟାଣ୍ଟ ହେରିକା ସବୁ ଆଉ।
କମ୍ଫର୍ଟେବଲ ପାଇଁ ଅଣା ହେଇଛି।
ଏଇଟା କଣ ଦେଖିବେ?
ହଁ।
और କିସ।
କେତେ ଜିନିଷ ଥୁଆ ହେଇଛି ଦେଖ। ତା ତଳକୁ ଗୋଟେ ଭଲ ଜିନିଷ ଅଛି ଯେ, ଆରି ତଳେଟି।
ଏଇଟା ଗୋଟେ ଟାୱେଲ ମୁଁ କଣ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏଇଟା ଗୋଟେ ମୁଁ ଟାୱେଲ ଆଣିଛି ଏମିତି ଗୋଟେ, ବହୁତ କମ ପଇସା, ମିନିସୋରେ 150 ଟଙ୍କା ଅଛି। ଏଇଟା ବହୁତ ସଫ୍ଟ, ବଢିଆ ଲାଗିବ। ଏବେ ମୋ ସ୍କିନରେ ଯାହା ବି ଲଗାଉଛି ପୋଡୁଛି।
ଦେଖେଇଲି।
ସଫ୍ଟ ଏମିତି ଏମିତି ଫିଲ୍ କରିଦେଲା।
ହେଲା, ସେଟା ଗୋଟେ। ଏଇଟା ଆଣିଲୁ ଗୋଟେ ପାନିଆ ଆସିଛି, ଏଇଟା ମିନିସୋ ନୁହଁ, ମିନିସୋ ସାଇଟ୍ରେ ଯୋଉ ଅଛି Health and glow ପାନିଆଟା ନେଲା 265।
Health and Glow.
ଏଇଟା ହଉଛି
ଏଇଟା କିଟିକୁ ଗିଫ୍ଟ ମିଳିଛି।
ଗିଫ୍ଟରେ ମିଳିଛି।
ଏଇଟା ସହିତ ଜିନିଷଟା ଦେଖେଇ ଦିଅ।
ଲିପଷ୍ଟିକ୍ ସହିତ।
ଲିପଷ୍ଟିକ୍ ଗୋଟେ ଆଣିଲି ମୁଁ ସୁଗାରର। ତ ଏଇଟା ସୁଗାରର ଗୋଟେ ଦେଇଛନ୍ତି ଭ୍ୟାନିଟି ଛୋଟଟା, ମାନେ ହ୍ୟାଣ୍ଡ ଭ୍ୟାନିଟି ଗୋଟେ ଦେଇଛନ୍ତି ଫ୍ରି।
ସେ ଲିପଷ୍ଟିକଟା ସେ ସେଡ୍ ସେଟ୍ କଣ ଆଣିଛୁ କହିଦେ।
ଛାଡ଼। ସେଡ୍ ଏଇଟା ଅଛି, କହିଦଉଛି, ରାଚେଲ ବେରି 24।
ଭଲ ହେଇଛି ନା?
ଦେଖା, ସେଟା ଦେଖାଅ ତମେ।
ଏଇଟା ଦେଖ।
ନେ, ଏଇଟା ଭଲ।
ଏଇଟା ଆସିଛି ଯୋଉ କହୁଥିଲ।
ସେରମ୍ ଗୋଟେ ଆଣିଛି ପ୍ଲମ୍ର ନିଆସିନାମାଇଡ୍ 10% ସେରମ୍। ମୁଁ କେବେ ୟୁଜ୍ କରିନି ଏଇଟା, ଆଣିଛି, ଦେଖିବା ୟୁଜ୍ କଲା ପରେ ଆପଣଙ୍କ ମୁଁ ଆର ରିଭ୍ୟୁଟା ଦେବି। ଆଉ ସିଟ୍ ମାସ୍କ ଆସିଛି କେତେ ସାରା। ଲାଷ୍ଟ ବୋଧେ ଏଗୁଡ଼ା ଆସିଲା। ଆଉ କଣ?
ଏଇଗୁଡ଼ା ଆହୁରି ଅଛି, ଭିତରେ ଅଛି ବୋଧେ।
କୋଲାଜିନ୍ ମାସ୍କ, ଏଇଟା ତମେ ଆଣିଥିଲ ସିଟ୍ ମାସ୍କ, ଛାଡ଼, ପରେ ଦେଖିବା। ଆଲୋଭେରା ଆହୁରି ଆସିଛି। ସିଟ୍ ମାସ୍କ ଗୁଡ଼ାକ ସବୁ 60, 120 ଏମିତି ଅଛି। ସେଇଟା ବି ସେ ମିନିସୋରୁ ଆସିଛି।
ଯୋଉଟା ୱାଇପ୍ସ ଅଛି, ଏଇଟା ମେକଅପ୍ ରିମୁଭ୍ କରିବା ପାଇଁ ଏଇ ୱାଇପ୍ସଟା ବହୁତ ବଢ଼ିଆ ୱାଇପ୍ସ।
ଦେଖାଅ ସେଇଟା କ'ଣ, କୋଉଟା?
ଏଇଟା ମୁଁ ବହୁତ ୟୁଜ୍ କରେ।
ଭଲ ୱାଇପ୍ସଟା।
ବହୁତ, ହଁ, ମୁଁ ତ ଗଲେ ଖାଲି ଦୁଇ ତିନିଟା ନେଇ ଆସେ। ପାପୁଲଙ୍କ ଗାଡ଼ିରେ ବି ରହେ। ସିଟ୍ ମାସ୍କ ଏତିକି ଆସିଛି ଆମର, ସେ ତିନିଟା ଆଣିଛନ୍ତି, ମୁଁ
Per piece 150 ନଉଛି ନା?
କୁକୁମ୍ବର ସେ ତିନିଟା ଆଣିଛନ୍ତି।
ଇଏ ବି ଏଇଟା ବି ସେଇ ନା?
ମୁଁ ଏ ତିନିଟା ଆଣିଛି।
ଏଇଟା ହେଉଛି ମେକଅପ୍ ନାହିଁ, ଏଇଟା ନର୍ମାଲ। ଏଇଟା କିନ୍ତୁ ମେକଅପ୍ ମାନେ ପ୍ରପର ମେକଅପ୍ ରିମୁଭ୍ ପାଇଁ ଏଇଟା ଆସୁଛି। ଏଇଟା ହଉଛି
ହେଲା, ମୁଁ କହିଦଉଛି ଫଟାଫଟ। ଫଟାଫଟ କୁହ, ଫଟାଫଟ।
ଏଇଟା ହେଉଛି 40 ଅଛି ଏଇଟା।
Long
ଏଇଟା ହଉଛି ନେଲ୍ କଟର ଗୋଟେ ଆସିଛି, ଆଟାଜିରେ ଯିବ। ଏଇଟା 200 ଟଙ୍କା ପଡ଼ିଛି। ଏଇଟା ଗାଧୁଆ ସଜରେ ଯିବ, ରଖୁଥାନ୍ତୁ।
ହୁଁ, ତମେ ଦେଖ।
ଓ ସରି।
ଏଇଟା ଇୟରବଡ ଗୁଡାକ 70 ଟଙ୍କା ନେଲା ସେଇ ମିନିସୋରୁ। ଇଏ ବି ସବୁ ଆଟାଜିରେ ଯିବ। ହେଲା, ଏଇଟା ଫେସ୍ ରେଜର ଆସିଛି, ଏଇଟା ମୋର। ଏଇଟା ପାନିଆ ବି, ଏଇଟା ମୋର।
ପାନିଆ ଦିଟା ଦେଖେଇଲୁ।
ନାଇଁ ନାଇଁ ନାଇଁ, ପାନିଆ ତିନିଟା ଆସିଛି ବୋଧେ।
ସେ ଦିଟା ଦେଖା କଲର ଖାଲି।
ପାନିଆ ଦିଟା ଆସିଛି, ତମେ ଆଣିଛ ଦିଟା, ମୁଁ ଆଣିନି ପାନିଆ।
ଗୋଟେ ସେଟ୍ ମାସ୍କ ଥୋଡ଼ା।
ପାନିଆ ଗୁଡାକ ପଡ଼ିଲା 90 ଟଙ୍କା ଲେଖା।
ନାଇଁ, କଲର ଟିକେ ଦେଖ।
ଆରେ ରହ ଟିକେ, ମୁଣ୍ଡ ଗରମ କରିଦଉଛନ୍ତି। ଏଇଟା ନେ, ଏଇଟା ବି ଛୋଟ, ଏଇଟା ମୋର ଦେହ ଘଷା। ଏଇଟା ବହୁତ ବଢ଼ିଆ ଜିନିଷଟା। ଏଇଟା ମୋର ଆଗରୁ ଥିଲା, ମୁଁ ଅଲଗା ନାଇକାର ଆଣିଥିଲି। ଏଇଟା ମିନିସୋର ଟ୍ରାଏ କରିବି।
ଏଇଟା ନେଲ୍ କଟର।
ଏଇଟା ନେଲ୍ କଟର ଛୋଟ ମିନି, ଇଏ ବି ଆଟାଜିରେ ଯିବ 170 ଟଙ୍କାରେ ଦିଟା, ମାନେ ଦିଟା ଏଇଟା 170, ଏଇଟା 170।
ମାନେ ଦିଟା piece କୁ?
ଦିଟା, ମାନେ ସେଟ୍ର ଦିଟା ପିସ୍ ହେଲା। ତ ଇୟରବାଡ ଦେଖିଲେ। ଆଉ ଲିପ୍ ବାମ୍ ବି ଆସିଛି ସେଇ
ଏଇ ଲିପ୍ ବାମ୍ଟା ବହୁତ ବଢ଼ିଆଟା ବି।
ଆଉ ଏଇଟା 120 ଟଙ୍କା ଲେଖା per piece।
Nail remover।
ଏଇଟା ନେଲ୍ ରିମୁଭର ମୁଁ ଆଣିଛି। ଆଉ ରିମୁଭର ଛଡ଼େଇବାକୁ ଭଲ ଲାଗୁନି, ଏଇଟା ଏମିତି ପିସ୍ ପିସ୍ ବାହାରିବ। ଏଇଟା ଅଛି 60 ଟଙ୍କା, ଆ ଦେହରେ 30 ପିସ୍ ଅଛି। ସବୁ ମିନିସୋ ପ୍ରଡକ୍ଟ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ, ଆମେ ଉପରେ ସେ ଫୁଡ କୋର୍ଟରେ ଖାଇଲୁ ବିରିୟାନୀ। ଆପଣମାନେ ଦେଖିଥିବେ ଯୋଉ ହାଣ୍ଡିରେ ଆମକୁ ଦଉଥିଲେ ଭେଜ ବିରିୟାନୀ, ସେ ହାଣ୍ଡିଟାକୁ ଆମେ ନେଇକି ପଳେଇଲୁ।
କାହିଁକି ନା ସେ ହାଣ୍ଡିଟା ବହୁତ ସୁନ୍ଦର ଲାଗୁଛି।
ବହୁତ କ୍ୟୁଟ୍ ହେଇଛି।
ତାକୁ ଛାଡ଼ିକି ଆସ।
କ୍ୟୁଟ୍ ହେଇଛି, ଇଚ୍ଛା ହେଲାନି ଛାଡ଼ିକି, ୱେଷ୍ଟ। ଯିଏ ବି ଏଇଟା ବନେଇଛି ନା, ସେଟା ପରିଶ୍ରମ ଟାଇମ୍ ଦେଇ ବନେଇଛି, ଏତେ ଇଚ୍ଛା ହେଲାନି, ତ ଏଇଟାକୁ ଆମେ ନେଇକି ପଳେଇଲୁ ଆକୁ।
ଆରେ ରିୟୁଜ କରିହବ ନା, କାହିଁକି ତାକୁ ଫୋପାଡ଼ିବ?
ସଜେଇକି ରଖ।
ଆକୁ ୱାଶ କରିକି ମୁଁ ପାଣି ପୁରେଇକି
ପିଇବେ ସେ ପାଣି ପୁରେଇକି, ଠିକ ଅଛି।
ମଜା ଲାଗିବ।
ମଜା ଲାଗିବ।
ମଜା।
ଆଉ ଅବିକା ହେଲା ଏଇଟା କଣଟା?
ଏଇଟା ମୋ ପ୍ୟାଣ୍ଟଟା।
ପ୍ୟାଣ୍ଟ ଏଇଟା ମାର୍କେଟ ବିଲ୍ଡିଂ।
ସେଇଟା ଏଇଟା ଲଙ୍ଗ ପ୍ୟାଣ୍ଟ। ଏଇଟା କେତେ, 200 ଟଙ୍କା ନା 250 ଟଙ୍କା ନେଲା?
250 ଟଙ୍କା ଲଙ୍ଗର ପୁରା।
ଲଙ୍ଗ।